ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାଲେପୁର ବିକଳି କର ରସଗୋଲା, ପ୍ରସିଦ୍ଧ ରସଗୋଲା। ବିକଳି କର ରସଗୋଲା ଓଡ଼ିଶାରୁ ବାହାରକୁ ବି ସପ୍ଲାଏ ହେଉଛି। ହଁ। ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ୍ ଜର୍ଣ୍ଣି ୱିଥ୍ ଶଶାଙ୍କକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ସାଲେପୁରରେ। ରସଗୋଲା କଥା ଆମେ ଯେତେବେଳେ କହିବା, ସାଲେପୁରର ବିକଳି କରଙ୍କ ରସଗୋଲା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମେ ଆଜି ଦେଖିବା ଏଇ ବିକଳି କରଙ୍କ ରସଗୋଲା ଇତିହାସ ସମ୍ପର୍କରେ ଜାଣିବା ଏବଂ କେମିତି ରସଗୋଲା ପ୍ରସ୍ତୁତି ହେଉଛି, ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ କେଉଁ କେଉଁ ସ୍ଥାନକୁ ଯାଉଛି, ରସଗୋଲା ପ୍ରସ୍ତୁତି ପାଇଁ କଞ୍ଚା ମାଲ କେମିତି ସଂଗ୍ରହ ହେଉଛି, କେଉଁଠୁ ସଂଗ୍ରହ ହେଉଛି ଏବଂ କେମିତି ପ୍ରସ୍ତୁତି ହେଉଛି। ଚାଲନ୍ତୁ ବୁଲି ଦେଖିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଏ ସାଲେପୁର ରସଗୋଲାର ଇତିହାସ ସମ୍ପର୍କରେ ଟିକେ ଆମକୁ କହିବେ।
ବହୁତ ପୁରୁଣା ବା ସେତେବେଳକୁ ଆମର ଜନ୍ମ ନଥିବ। ଆଉ ମୁଁ ଯେବେଠାରୁ ଦେଖିଲିଣି, ସେତେବେଳେ ଆମର ଯେଉଁ ମାଟି ହାଣ୍ଡି ଆଉ
ହଁ, ଆମେ ପିଲାବେଳେ ମାଟି ହାଣ୍ଡି ବଢ଼ାରେ ରସଗୋଲା, ତାଳପତ୍ର, ହଁ, ଡାଲାରେ ନେଉଥିଲୁ।
ପତ୍ର, ପଦ୍ମପତ୍ରରେ ବନା ହେଉଥିଲା ସେତେବେଳେ। ସମୟାନୁକ୍ରମେ ବର୍ତ୍ତମାନ ଉନ୍ନତି ହେଇ ବର୍ତ୍ତମାନ ଆମର ଏଇ ଯୁଗରେ ଆସି ପହଞ୍ଚିଲାଣି ଯେଉଁ
ଆଜ୍ଞା, ଏଇଟା କେତେ ବର୍ଷ ପୁରୁଣା?
ପୁରୁଣା ତ ଆମର ଆମେ ଜାଣୁଛୁ 50, 60, 60, 70 ବର୍ଷ ହେଲାଣି ବର୍ତ୍ତମାନ। ତା ଆଗରୁ ଆହୁରି କ'ଣ ହେଇଥିବ।
ଆଜ୍ଞା, ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ରସଗୋଲା ସବୁ, କେତେ ପ୍ରକାର ରସଗୋଲା ଏଠି ପ୍ରସ୍ତୁତି ହେଉଛି ଆଉ କ'ଣ କ'ଣ ଭେରାଇଟିର ରସଗୋଲା।
ଏଇଟା ହେଉଛି ଛେନା ଗଜା।
ଛେନା ଗଜା।
ଛେନା ଗଜା, ଏଇଟା ଛେନା ବ୍ରେଡ଼, ଏଇଟା ଛେନା ଝିଲ୍ଲି। କାଲାଜାମ। ଗୋଲାପଜାମ। ଏଇଟା ଆମର ଯେଉଁ ଗୁଡ଼ ରସଗୋଲା।
ଆଚ୍ଛା, ଗୁଡ଼ ରସଗୋଲା।
ଏଇଟା କେଶର ରସଗୋଲା।
କେଶର ରସଗୋଲା।
ଏଇଟା କଞ୍ଚା ଆମ୍ବ।
ଆଚ୍ଛା, କଞ୍ଚା ଆମ୍ବରେ ପ୍ରସ୍ତୁତି।
Orange flavour. ଏଇଟା ହେଲା ମାଣ୍ଡିଆ ରସଗୋଲା।
ଆଚ୍ଛା, ମାଣ୍ଡିଆରେ ବି ପ୍ରସ୍ତୁତି ହେଉଛି।
ମାଣ୍ଡିଆରେ ପ୍ରସ୍ତୁତି।
ବହୁତ ସୁନ୍ଦର।
ଆମର 12 ଟଙ୍କିଆ ରସଗୋଲା। 7 ଟଙ୍କିଆ ରସଗୋଲା। ଏପଟେ ସୁଗାର ଫ୍ରି ଆଇଟମ୍ ସବୁ। କପ୍ଟା ଦେଖୁଛନ୍ତି ଆର।
କପ୍ରେ ପ୍ରସ୍ତୁତି।
ହଁ, ପ୍ଲାଷ୍ଟିକ୍ କପ୍ରେ ପ୍ରସ୍ତୁତ। 5 ଦିନ ତାର ବିନା ଫ୍ରିଜ୍ରେ 5 ଦିନ ରହିବ।
5 ଦିନ ଯାଏ ରହିବ।
5 ଦିନ। ଏଇ ଟିଣ ପ୍ୟାକ୍ ସବୁ ଭେରାଇଟି ଅଛି, କାଲାଜାମ, ରାଜଭୋଗ, ବିଭିନ୍ନ ପ୍ରକାର ଟିନ୍ ପ୍ୟାକ୍ର।
21ଟା।
ସୁଗାର ଫ୍ରି ପୋଡ଼।
147, 147, 147।
ମିକ୍ସଚର, ଏଇଟା ସାଦା ମିକ୍ସଚର।
ଏଇଟା ସାଦା। ଏଇଟା ହେଲା ରାଗ ମିକ୍ସଚର।
ଆଚ୍ଛା, ରାଗ ମିକ୍ସଚର।
ରାଗ ମିକ୍ସଚର। ଏଇଟା ହେଲା ସାଦା ମିକ୍ସଚର।
ଆଚ୍ଛା, ସାଦା ମିକ୍ସଚର।
ରାଗ ମିକ୍ସଚର।
ରାଗ ମିକ୍ସଚର।
ଏଇଟା ହେଲା 12 ମଜା।
ଆଚ୍ଛା, ଆ ସହିତ ଚୁଡ଼ା ମିକ୍ସଚର। ଆଚ୍ଛା।
ଚୁଡ଼ା ଅଛି, ଗାଣ୍ଠିଆ ଅଛି, ସେଉ ଅଛି।
ଆଚ୍ଛା।
ବାଦାମ ପକୋଡ଼ା ବି ଅଛି। ଗାଣ୍ଠିଆ ଅଛି, ମସୁରୀ ଅଛି।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା କହିପାରିବେ କି ସୁଗାର ଫ୍ରି ଲୋକଙ୍କ ପାଇଁ?
ସୁଗାର ଫ୍ରି କପ୍ ପୋଡ଼ ଅଛି। ସୁଗାର ଫ୍ରି ସୁନପାମ୍ପୁଡ଼ି ଅଛି। ସୁଗାର ଫ୍ରି ପୋଡ଼ ଅଛି। ସୁଗାର ଫ୍ରି ଷ୍ଟିମ୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଧନ୍ୟବାଦ।
ସୁଗାର ଫ୍ରି ରସଗୋଲା ଅଛି।
ଆଚ୍ଛା, ସୁଗାର ଫ୍ରି ପୋଡ଼।
ପୋଡ଼ ସେଠି, ସୁଗାର ଫ୍ରି ପୋଡ଼, ସୁଗାର ଫ୍ରି ରସଗୋଲା।
ବର୍ତ୍ତମାନ ପ୍ରସିଦ୍ଧ ସାଲେପୁର ବିକଳିକରଙ୍କ ଯେଉଁଠି ମିଠା ପ୍ରସ୍ତୁତି ହେଉଛି, ଆମେ ସେଇଠି ବର୍ତ୍ତମାନ ଆସିଛେ। ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ମିଠା ଆଇଟମ୍ ପ୍ରସ୍ତୁତି ହେଉଛି।
ନାଇଁ, ରହିଯା, ରହିଯା।
ଏଇ ମେସିନଟା ଆଜ୍ଞା କ'ଣ?
ମେସିନ୍ଟା ଆମର ଯେଉଁ ମିଠା ଛେନା ମିକ୍ସ ହେଇକି ପଶେ, ସେ ଗୋଟି କଟା ହେଇକି ବାହାରି ଏଥିରେ ଗୋଳା ହେଇକିରି ଏଠି ପଡ଼ିବ।
ଆଚ୍ଛା, ଏକାଥରେ ରାଉଣ୍ଡ ସେପ୍ ହେଇକି ବାହାରିବ।
ଏକାଥରେ ରାଉଣ୍ଡ ହେଇକିରି ସେପ୍ ହେଇକି ପରେ ଖାଲି ଚୁଲାରେ ଖାଲି ଢଳା ହବ।
ଆଚ୍ଛା, ସୁନ୍ଦର। ଏଇ ମେସିନରେ କପ୍ରେ ପ୍ରେସ୍ ହେଉଛି, କଭର ଲାଗୁଛି।
ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଥିରେ ଛେନାପୋଡ଼ ହେଉଛି, ବେକେରୀ ଆଇଟମ୍ ହେଉଛି।
ଆଚ୍ଛା, ଭାଇ, ଏ ଯେଉଁ ମେସିନଟା ଆର କାମ କ'ଣ?
ଏସବୁ ପ୍ୟାକେଟ୍ ପ୍ରିଣ୍ଟ ହେଉଛି।
ଆଚ୍ଛା, ପ୍ରିଣ୍ଟ ହେଇକି ମିକ୍ସଚର ପ୍ୟାକେଟ୍ ହେଉଛି।
ଆଜ୍ଞା।
ଆଚ୍ଛା, ହଁ ମ୍ୟାଡ଼ାମ୍, ଏ ମେସିନ୍ର କାମ କ'ଣ? ଆଚ୍ଛା। ଏଇ ଦେଖିପାରୁଥିବେ, ଏଠି ମିକ୍ସଚର ଗୁଡ଼ିକୁ ସିଲ୍ ହୋଇକିରି ବାହାରୁଛି ମେସିନ୍ରୁ। ଏଇଠି ଦେଖିପାରୁଥିବେ, ମିକ୍ସଚର ପ୍ରସ୍ତୁତି ହେଉଛି।